ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବରେ ହୋଇଥିବା ବାଣ ବିସ୍ଫୋରଣରେ ଆହତମାନଙ୍କ ଆଶୁଆରୋଗ୍ୟ ଓ ମୃତକମାନଙ୍କର ଆତ୍ମାର ସଦଗତି ନିମନ୍ତେ ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହିଭାଇ, ହୋପ୍ is life, କିନ୍ନର ଆସୋସିଏସନ, ମୋ ସେବା ମୋ ପରିବାର, ଆମ୍ ଆଦମୀ ପାର୍ଟି, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ, ପୁରୀ ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ସମୂହ ଦୀପଦାନ କରାଯାଇଛି।
ଯେଉଁଭଳିଆ ଦୁର୍ଘଟଣା ହେଲା, ପୁରୀବାସୀ ସ୍ତବ୍ଧ ଏବଂ ଏଥିରେ ଯେଉଁଭଳି ଭାବେ ଲୋକ ଆହତ ହୋଇଛନ୍ତି ଏବଂ ଆଉ କିଛି ଦୁଃଖଦ ଘଟଣା ମଧ୍ୟ ସକାଳୁ ଶୁଣିବାକୁ ମିଳିଲା, ସେଥିପାଇଁ ଆମ ଆମ୍ ଆଦମୀ ପାର୍ଟି ସମସ୍ତେ ଆମେ ବହୁତ ମର୍ମାହତ ଏବଂ ଆଜି ସେଥିପାଇଁ ଆମେ ଦୀପଦାନ କରିବାକୁ ଆସିଛୁ। ଯେଉଁମାନେ ଆହତ ହେଇକି ମେଡିକାଲରେ ଅଛନ୍ତି, ସେମାନେ କେମିତି ଶୀଘ୍ର ମାନେ ଭଲ ହେଇ ସୁସ୍ଥ ହେଇ ଫେରିବେ, ସେଥିପାଇଁ ଆମେମାନେ ଆଜି ଦୀପଦାନ କରିବାକୁ ଆସିଛୁ। ଆଉ ସକାଳେ ମଧ୍ୟ ଆମେ ଆମ ରାଜ୍ୟ ସଭାପତି, ମୁଁ ଏବଂ ଜିଲ୍ଲା ସଭାପତି ଆମେମାନେ ଯାଇଥିଲୁ ଭୁବନେଶ୍ୱର ମେଡିକାଲ, ସମ୍ ହସ୍ପିଟାଲ ଯାଇଥିଲୁ। ଆଜି ଡାକ୍ତର ସହିତ ଆଲୋଚନା କରିଛୁ, ରୋଗୀଙ୍କୁ ମଧ୍ୟ ଦେଖିଛୁ ଏବଂ ରୋଗୀଙ୍କ ଯେଉଁ ଆହତ ଅଛନ୍ତି, ଆହତଙ୍କ ପରିବାର ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ଆଜି ଆଲୋଚନା କରି ଆସିବା ପରେ ଆଜିର ପ୍ରୋଗ୍ରାମ ଆମ୍ ଆଦମୀ ପାର୍ଟି ସନ୍ଧ୍ୟାରେ ଆଜି ମହା ବଡ଼ ଉଦାହରଣ ପୁରୀବାସୀଙ୍କ ପାଇଁ ଆଉ ସରକାରଙ୍କ ପାଇଁ ଯେ ମେଡିକାଲରେ ଯଦି ବ୍ୟବସ୍ଥା ଥାନ୍ତା, ଯୋଉଟା ପୁରୀବାସୀ ଆଜିକି ବର୍ଷ ବର୍ଷ ଧରି ଚିଲେଇ ଆସୁଛନ୍ତି, ଆମକୁ ଏତେ ରେଫର କାହିଁ କରାଯାଉଛି? କାଲି ଯାହା ଘଟଣା ଶୁଣିବାକୁ ମିଳିଲା, ରେଫର ହବା ମାନେ ମେଡିକାଲ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ବାଟରେ ମଧ୍ୟ ଜୀବନ ଚାଲିଗଲା। ତ ଇଏ ହେଉଛି ବଡ଼ ଉଦାହରଣ, ପୁରୀରେ କୌଣସି ବ୍ୟବସ୍ଥା ନାହିଁ, ଟିକେ କଥା ରେଫର ହବା। ଆଉ ଆପଣ ଜାଣିଥିବେ, ପୁରୀ ମେଡିକାଲ ବର୍ନ ୟୁନିଟ୍ ଜମାରୁ ନାହିଁ, ଯୋଉଥିରେ କି କାଲି ଯୋଉ ଦୁର୍ଘଟଣା ସେଥିରେ ସେମାନଙ୍କର କୌଣସି ପ୍ରକାର ତାଙ୍କର ଟ୍ରିଟମେଣ୍ଟ ହେଇପାରିଥାନ୍ତା, ସେଇଟା କାଲି ଅସମ୍ଭବ ଥିଲା। ତ କେବଳ ମଲମ ଲଗେଇକି ସେମାନଙ୍କୁ ସମସ୍ତଙ୍କୁ ରେଫର କରିଦିଆଗଲା। ଆଉ ଆଜି ମଧ୍ୟ ଯାହା ଆମେ ଦେଖିକି ଆସିଲୁ, ବହୁତ ଜଟିଳ ପରିସ୍ଥିତି ବର୍ତ୍ତମାନ। ଆଉ ସେଥିପାଇଁ ଆମେ ନିହାତି ଭାବେ ଆଜି ମଧ୍ୟ ଆମେ ଡାକରା ଦେଇସାରିଛୁ, ବହୁତ ଶୀଘ୍ର ଆମ୍ ଆଦମୀ ପାର୍ଟି ପୁରୀରେ ମେଡିକାଲକୁ ନେଇକି ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛି।
ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପୁରା ପୁରୀବାସୀ ଆଜି ପୁରା ସ୍ତବ୍ଧ ହେଇଯାଇଛନ୍ତି। ଖାଲି ପୁରୀ ନୁହଁ, ପୁରା ଓଡ଼ିଶାବାସୀ। କାହିଁକି ନା କାଲି ଯେହେତୁ ନରେନ୍ଦ୍ର ପୋଖରୀ ଚାପ ଖେଳ ଟାଇମରେ ଯୋଉ ବାଣ ବିସ୍ଫୋରଣରେ ଯୋଉ କ୍ଷୟକ୍ଷତି ହେଇଛି ଯୋଉ ଲୋକମାନଙ୍କର ବା ଯୋଉମାନଙ୍କର ଆଜି ଜୀବନ ଚାଲିଯାଇଛି, ଯୋଉମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି ହସ୍ପିଟାଲରେ, ତ ତାଙ୍କ ନେଇକି ଆମେ ଆଜି ସମୂହ ଦୀପଦାନ କରିଛୁ। ଆଉ ମୋ ରିକ୍ୱେଷ୍ଟ ରହିବ ସରକାରଙ୍କୁ କି ଯଦି ଆମର ପୁରୀ ହସ୍ପିଟାଲରେ ସେତିକି ବ୍ୟବସ୍ଥା ଥାନ୍ତା, ଯଦି ବର୍ନ ୱାର୍ଡ ଗୋଟେ ଥାନ୍ତା, ତାହେଲେ ହୁଏତ ଲୋକମାନେ ଆଜି ଭୁବନେଶ୍ୱର କଟକ ଟ୍ରାନ୍ସଫର ଟାଇମରେ ତାଙ୍କର ପ୍ରାଣ ଯାଇନଥାନ୍ତା କି ସେମାନେ ସେଠି ଟ୍ରିଟମେଣ୍ଟ ହେଇନଥାନ୍ତା। ତ ମୋର ସରକାରଙ୍କୁ ଏତିକି ଅନୁରୋଧ, ଯାହା ବି ଆମର ମେଡିକାଲରେ ଯାହା ଯାହା ନିଡ୍ ରହୁଛି, ସେସବୁ ବ୍ୟବସ୍ଥା ରହିବା ଦରକାର। ଯଦି ସେଇଟା ଥାନ୍ତା, ହୁଏତ କାଲି କିଛି ଲୋକଙ୍କର ଜୀବନ ଯାଇନଥାନ୍ତା।
ଏତେ ଦୁଃଖଦାୟକ ଖବର ଆମେ ପାଇଲୁ। ଆଉ ଏଭଳି ଜିନିଷ ଏଭଳି କେବେ ଆମେ ଆଶା କରୁନଥିଲୁ ଏଭଳି ହେବ ବୋଲି। ଆଜି ଆମେ ସେଇ ପରିବାରମାନଙ୍କୁ ଆଶୁ ଆରୋଗ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଆଉ କାଳିଆ ଠାକୁର କେମିତି ସେମାନଙ୍କୁ ସାହା ହୁଅନ୍ତୁ। ଆଉ ସେମାନଙ୍କ ପରିବାର ବର୍ତ୍ତମାନ ସୁଖରେ ଏ ଦୁଃଖରେ ବର୍ତ୍ତମାନ ରହିଛନ୍ତି। ଆଉ ବର୍ତ୍ତମାନ ସରକାର ସବୁ ପ୍ରକାର ବ୍ୟବସ୍ଥା ବି ମଧ୍ୟ କରୁଛନ୍ତି ତାଙ୍କ ପାଇଁ। ଏତିକି କହି ମୁଁ ମୋର ଶେଷ।
ନରେନ୍ଦ୍ର କୁମାର ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ିଏ ନଷ୍ଟ ହୋଇଗଲା, ଚାଲିଗଲା 6 ଜଣଙ୍କର, ତାଙ୍କର ଅମର ଆତ୍ମା ପ୍ରତି ମୁଁ ଗଭୀର କୃତଜ୍ଞତା ଜନ ଇଏ କରୁଛି, ଦୁଃଖ ପ୍ରକାଶ କରୁଛି। ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା କିପରି ସଦ୍ଗତି କାମନା କରୁଛି। ଆଉ ପ୍ରଶାସନକୁ ନିବେଦନ କରୁଛି, ଏଇସବୁ ଘଟଣା, ଏଇ ବିସ୍ଫୋରଣ ଘଟଣା କିନ୍ତୁ ପୁନରାବୃତ୍ତି ନ ହେଉ, ସେଥିପାଇଁ ସଚେତନ ରୁହନ୍ତୁ। ଆଉ ଆମର ଯେଉଁ 25-26 ଜଣ ଲୋକ ଯେଉଁ ଚିକିତ୍ସିତ, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି, ଜଗନ୍ନାଥ ବି ନିବେଦନ କରୁଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ଯେଉଁ ଅମୂଲ୍ୟ ଜୀବନ ଗୁଡ଼ିକ ଗଲା, ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହାର ପୁନରାବୃତ୍ତି ଯେପରି ନ ହୁଏ, ମନ୍ଦିର ପ୍ରଶାସନ ହେଉ ବା ପୁରୀ ପ୍ରଶାସନ ହେଉ, ଆଗକୁ ଏହାର ପୁନରାବୃତ୍ତି ଯେଭଳି ନ ହେବ ସେଥିପାଇଁ ଚେଷ୍ଟା କରିବାକୁ ଅନୁରୋଧ କରୁଛୁ।
ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଇଁ କିଭଳି କାମନା କରୁଛନ୍ତି?
ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସରକାର ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଫେରି ଆସିବା ପର୍ଯ୍ୟନ୍ତ, ସେ ଘରକୁ ଫେରିବା ପର୍ଯ୍ୟନ୍ତ ସରକାର ତାଙ୍କୁ ସହଯୋଗ କରନ୍ତୁ।
ପୁଷ୍ପବନ୍ଧରେ ଯେଉଁ ବାଣ ବିସ୍ଫୋରଣ 30 ପାଖାପାଖି ଲୋକ ଆହତ ହେଲେ ଏବଂ ଯାହା ସରକାରୀ ରିପୋର୍ଟରୁ ଜଣାପଡ଼ିଛି ଯେ 3-4 ଜଣ ମୃତାହତ ହୋଇଛନ୍ତି, କିନ୍ତୁ ଅଧିକ ହୋଇଛନ୍ତି। ମୁଁ ସେଇମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଗୋଟେ ସମୂହ ଦୀପଦାନ କରାଯାଇଛି ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ତରଫରୁ।
ଏହି କ୍ରମରେ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ଆତ୍ମାର ସଦ୍ଗତି କାମନା ସହ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହତଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ଯେଉଁ ପରିବାର ଗୁଡ଼ିକର ଯେଉଁ ସବୁ ଆତ୍ମୀୟମାନେ ଜୀବନ ହାନି ଯେଉଁମାନଙ୍କର ହେଇଛି, ତାଙ୍କ ପରିବାରକୁ ଦେଖିଲା ପରେ ମନ ଅତ୍ୟନ୍ତ କଷ୍ଟ ହେଉଛି, ଅତ୍ୟନ୍ତ ମର୍ମାହତ ସମସ୍ତେ ଅଛନ୍ତି। ଗୋଟିଏ ଗୋଟିଏ ପରିବାରରୁ ବାପା ଗଲା, ପୁଅ ଗଲା, ଛୋଟ ଝିଅ ଗଲା, କେଉଁ ପରିବାରରୁ କାମ କରିବା ଲୋକ ଗଲା, ପୁଣି ସେ ପରିବାରରୁ ଆଉ କିଏ ଜଣେ ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏ ଘର ଲୋକମାନେ କିଂ କର୍ତ୍ତବ୍ୟ ମୂଢ଼ ହେଇଛନ୍ତି, ହତବାକ ହେଇଛନ୍ତି। ତାଙ୍କୁ ଦେଖିବା ବହୁତ କଷ୍ଟ ହେଉଛି। ଆମେ ଆସିଥିଲୁ ସେ ପରିବାର ଗୁଡ଼ିକୁ ସମବେଦନା ଜଣାଇବା ପାଇଁ। ନିଜେ ଏଠିକାର ବିଧାୟକ ନୀଲୁ ନନା ଆଉ ଆମର ଏଠିକାର ନେତା, ଲୋକସଭାର ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ପ୍ରତିଦିନ ଅଞ୍ଚଳରେ ବୁଲି ଡାକ୍ତରଖାନାକୁ ଯାଇକି ଯେଉଁ ପୀଡ଼ିତମାନଙ୍କର କଥା ବୁଝୁଛନ୍ତି। ଆମ ଦ୍ୱାରା ଯାହା ସମ୍ଭବ ହେବ ସମବେଦନା ସହ ଏମାନଙ୍କୁ ଏବେ ଯେଉଁ ସବୁ ଘଟଣା, ସବୁ ଖରାପ ଖବର ପ୍ରତିଦିନ ଆସୁଛି। ଆଜି ବି ଆମେ ପ୍ରଭୁଙ୍କ ଦର୍ଶନ କରି ଫେରିଲା ବେଳେ ପୁଣି ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ବି ଗୋଟେ ଦୁର୍ଭାଗ୍ୟଜନକ ଦେଖିବା ପାଇଁ ମିଳିଲା। ତେଣୁ ୟାକୁ ଆଉ କ'ଣ ଶବ୍ଦରେ ବର୍ଣ୍ଣନା କରିବା ଆମେ? ମୁଁ ପୁଣି ଆଉଥରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମାନଙ୍କୁ ଶୀଘ୍ର ତାଙ୍କ ମନ ଠିକ୍ ରହୁ। ତେଣୁ ଏ ତ କ୍ଷତି ତ ଅପୂରଣୀୟ। ଏଇ ଯେଉଁ କ୍ଷତି ତ କିଛି ଆଉ ଭରପାଇର କରିବାର, ଭରଣା କରିବାର କିଛି ବିକଳ୍ପ ନାହିଁ। ପ୍ରଭୁଙ୍କର ଯାହା ଇଚ୍ଛା, ଆମର ସମବେଦନା ସେ ପରିବାର ଗୁଡ଼ିକ ସାଙ୍ଗେ ଅଛି।